पवन कल्याण जी, पहले हमारा वो परब वाली मूवी देखो। ପରବ ଦେଖ। ଯଦି ଓଡ଼ିଆ ବୁଝିପାରୁନ, ତାହେଲେ ଗୁଗୁଲ ଟ୍ରାନ୍ସଲେଟ୍ରେ ଶୁଣ। ଯେଉଁ ତମେ ବର୍ଡ଼ର ପ୍ରୋବ୍ଲେମ୍ କରୁଛ, ଗୋଟେ ବର୍ଡ଼ର ଗାଁରେ 2 ଦିନ ରୁହ। ପୋଲାଭରମରେ ଯେଉଁ ଲୋକ ବୁଡ଼ିଯିବେ, ସିଏ ଯେଉଁ କଷ୍ଟ ପାଇବେ, ତାଙ୍କ କଥା ବୁଝ। ତମେ ହିରୋ ହବ, ପ୍ରୋଜେକ୍ଟ କରିବ, କିନ୍ତୁ ଲୋକ ଡିଭାଇଡ଼ ହେବେ, ମରିବେ। କିଛି ସେନ୍ସ ଅଛି ଯଦି, ପରବ ଯେଉଁ ଆମର ଫିଲ୍ମ ହେଇଛି, ଇଣ୍ଟରନ୍ୟାସନାଲ ଲେବୁଲର ଫିଲ୍ମ, କମ୍ୟୁନିଟି ୟୁନିଟିର ଫିଲ୍ମ, ଏତେ ସୁନ୍ଦର ଫିଲ୍ମ। ଆଉ ମୋ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଯଦି ଟିକିଏ ଓଡ଼ିଆ ସ୍ୱାଭିମାନ ଅଛି, ଟାଇମ୍ ବାହାର କରି ପରବ ଦେଖନ୍ତୁ। ନବୀନ ସରକାର ଓଡ଼ିଶାଟାକୁ ବିକି ଚାଲିଲେ। ବିଜେପି ସରକାର ଓଡ଼ିଶାଟାକୁ ଅଡାନୀ କରିଦେବେ। ଆଙ୍କର କିଛି ମତଲବ ନାହିଁ। ଗାଁ ଗଣ୍ଡାରେ ବସି, ଗାଁ ଗଣ୍ଡାକୁ ବସେଇ କଥା ହେଲେ ତ ହବ। ଆମ ନବୀନ ବାବୁ ତ କେଉଁ ଗାଁକୁ ଯାଇନାହାନ୍ତି 25 ବର୍ଷରେ, ସିଏ ସଲ୍ଭ କ'ଣ କରିବେ? ଆଉ ଇଏ ବାବୁଙ୍କର ଚାବି ତ ରହିଲା ଦିଲ୍ଲୀରେ। ଇଏ ଯେତେ ଚାବି ମୋଡ଼ିବେ, ସେତେ ନାଚିବେ। ଇଏ କ'ଣ ସଲ୍ଭ କରିବେ? ଆମ ଲୋକ ସଲ୍ଭ କରିବେ। ଲୋକ ବାହାରିବେ, ଲୋକ ସଲ୍ଭ କରିବେ।
ସରକାର ଯଦି ସୀମା ବିବାଦ ନ କରିବେ, ତାହେଲେ ସୀମା ବିବାଦ ଲାଗି ରହିବ ଓଡ଼ିଶା ଆନ୍ଧ୍ରା?
ସରକାର ଚାହାନ୍ତି ଏରା, ସରକାର ଚାହାନ୍ତିନି, ତାଙ୍କର ପଲିଟିସିଆନ ଚାହାନ୍ତି ବିବାଦ ହେଲେ ମୁଁ ହିରୋ ହେବି। ଆଜିକାଲିକା ପଲିଟିସିଆନଙ୍କର ଗୋଟିଏ ଜିନିଷ, କ'ଣ କଲେ ମୁଁ ହିରୋ ହେବି? ଦୁଇଟା ଲୋକଙ୍କୁ ମାରିଦେଲେ ହିରୋ ହେବି? ମାନେ ଡ୍ୟାମ୍ଟେ କରି ଲୋକ ବୁଡ଼ିଗଲେ ମୁଁ ହିରୋ ହେବି କି ଦି ଗାଁ ଭିତରେ ଝଗଡ଼ା କଲେ ମୁଁ ହିରୋ ହେବି? ଆରେ please be politician, be leader, forget about being a politician.
ଆଚ୍ଛା, ପରବକୁ ନ୍ୟାସନାଲ୍ ଆୱାର୍ଡ଼ ଦେବା ପାଇଁ ଆପଣ ଲଢ଼େଇ କରିବେ ତ?
ନିହାତି। ଏଇଭଳିଆ ଫିଲ୍ମ ବୋଧେ ଓଡ଼ିଶାରେ ହେଇନଥିଲା। ଦମନ ମୁଁ ଦେଖିଛି, ତାପରେ ଇଏ ଗୋଟେ ବାହାରିଛି। ଏଇ ଲେବୁଲର ଓଡ଼ିଆ ଫିଲ୍ମ ହେବା ଦରକାର। ଏଇ କଟ୍ ପେଷ୍ଟ କପି ଫିଲ୍ମ ବନ୍ଦ କରନ୍ତୁ। ଏଇଟା ଗୋଟେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଆତ୍ମସମ୍ମାନର ଫିଲ୍ମ ଇଏ। ଓରିଜିନାଲ, 100% ପରଫେକ୍ଟ ଆଉ ଇଣ୍ଟରନ୍ୟାସନାଲ ଲେବୁଲ।